ଆଉ ଥରେ କୁହ, ତମ ନାଁ କ'ଣ?
ଆଉ ଥରେ କହିବ? ହଁ, ଶୁଣିବାକୁ ଭଲ ଲାଗୁଥିଲା। ଆଉ ଥରେ କୁହ। ଦେଖିଲ, ଶୁଭିଲା? ହଁ, ତମେ କୋଉ କ୍ଲାସରେ ପଢୁଛ? ପ୍ରାରମ୍ଭରେ।
କୋଉଥିରେ ଭାଗ ନେଇଛ?
ଭାଗ ନେଇଛ କୋଉଥିରେ ଆଜି?
ଗଣିତ ପ୍ରଶ୍ନ ମଞ୍ଚ।
ଗଣିତ ପ୍ରଶ୍ନ ମଞ୍ଚରେ। ହେ! ହଉ, ତାହେଲେ କୁହ, ଦୁଇର ପର ସଂଖ୍ୟାଟି କେତେ?
ସମସ୍ତେ ତ ଜାଣିଦେବେ।
ମୋ ଭାଇମାନଙ୍କର ଦଳର ନାଁ ହେଉଛି ଶିବାଜୀ ଦଳ, ଆଉ ଭଉଣୀମାନଙ୍କର ଦଳ ହେଉଛି ଲକ୍ଷ୍ମୀବାଇ ଦଳ।
ଭାଇମାନେ, ତମ ଦଳ କରିଛ? ତମ ଦଳର ନାମ କଣ? ତମ ଦଳର ନାମ କଣ? ହଁ, ଶିବାଜୀ।
ଶିବାଜୀ ଦଳ, ଭେରି ଗୁଡ୍। ବଢ଼ିଆ ଟ୍ୟାଲେଣ୍ଟ ପିଲା।
ଆପଣ ଟିକେ ଭଉଣୀମାନଙ୍କର ଛାଡ଼ିକି ସାଇଡ୍ ହେଇକି ଯାଆନ୍ତୁ।
ଆରେ, ଭଉଣୀମାନେ କୁଆଡ଼େ ଗଲେ? ନାହାନ୍ତି?
ଆଚ୍ଛା, ଠିକ ଅଛି, ଆରମ୍ଭ କରିବା। ଶିବାଜୀ ଦଳ ପାଇଁ ଗୋଟେ ପ୍ରଶ୍ନ ଅଛି। ତମମାନଙ୍କ ଭିତରେ ନିଜେ ନିଜେ କଥାବାର୍ତ୍ତା ହେଇକି ହେଲେ କହିପାରିବ, କିଛି ଅସୁବିଧା ନାହିଁ, ହେଲା? ଜଣେ କହିବ ବି? ଜଣେ କହିବ। ଶିବାଜୀ ଦଳ କହିବ, ଲକ୍ଷ୍ମୀବାଇ କି ହାତ ଟେକିବନି, ନହେଲେ ତମ ମାର୍କ କଟିଯିବ, ହେଲା? କେବଳ ଭାଇମାନଙ୍କ ଭିତରୁ ଯିଏ ହେଲେ ଜଣେ କହିବ। କାହାକୁ ଆସିବ ଦେଖିବା। ଯିଏ ଆଗ କହିବ ସେ ଫାଷ୍ଟ ହବ। ଗୋଟିଏ ଫଳର ନାଁ କୁହ। କିଏ କହିଲା? ତାକୁ ଓଡ଼ିଆରେ କଣ କହିବା? ଇଂଲିଶରେ? ଆଚ୍ଛା, ଠିକ ଅଛି। ଲକ୍ଷ୍ମୀବାଇ ଦଳ ପାଇଁ ଅଛି ପ୍ରଶ୍ନ। ଗୋଟିଏ ଧଳା ରଙ୍ଗର ଫୁଲର ନାଁ। ଧଳା ରଙ୍ଗର ଫୁଲ କୁହ।
ଭଉଣୀମାନେ କହିବା।
କୁହ, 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 ଜୋରେ କହୁନା। ହଁ, ବଢିଆ, ମଲ୍ଲି।
ଭାବୁଛି କହୁଛି।
କେତେ? କିଏ ଭଲ କାହା ନାଁ ନୁହଁ, ଆପଣ ମାର୍କ ତ। ଆଚ୍ଛା, ଲକ୍ଷ୍ମୀବାଇ ଦଳ ଭଉଣୀମାନେ, ହେଲା? ଲକ୍ଷ୍ମୀବାଇ କହିଲା ମାନେ ତମର ଜାଣିବ ଯେ ଭଉଣୀମାନେ, ହେଲା? ଦୁଇ ଫେଡ଼ାଣ ଏକ। କହୁନା କିଏ?
ଦୁଇରୁ ଏକ ଗଲା, ଆଉ କେତେ ଅଛି?
ଏଇ ଦିଟା କଲମ ଥିଲା, ଗୋଟେ କଲମ ପଳେଇଲା, ଆଉ ଗୋଟେ, ତାହେଲେ କେତେ ରହିଲା? ସେଇଆ ତ। ଗାଈ ରହୁଥିବା ଘରକୁ କଣ କୁହାଯାଏ? କାଉର ରଙ୍ଗ କିପରି? ତମକୁ କଣ ପଚାରୁଛି? ଲକ୍ଷ୍ମୀ ବାଇ କହିଛି। ଆଜି 3 ଗୁଣନ 2 କେତେ? 3 2 9 କେତେ? ଲକ୍ଷ୍ମୀବାଇ ଦଳ, 30 ଓ 40 କଣ କହିଲି କହିଲା? ଗୋଟେ କହିଲି 30, ଆଉ ଗୋଟେ କହିଲି ତମେ ନୁହଁ ମା, ଲକ୍ଷ୍ମୀବାଇ ଦଳ ବା। ଏଇ ଦିଟା ସଂଖ୍ୟା ଭିତରୁ ବଡ କିଏ? 30 ବଡ ନା 40 ବଡ? ଆଚ୍ଛା, ବଢିଆ।
କିଏ କହିଲା 40?
28 ଓ 25 ମଧ୍ୟରେ ସାନ କିଏ? 28 ସାନ ନା 25 ସାନ? ଆରେ ବା, ବଢିଆ ପାଠ ପଢୁଛ। ପିତା ଲାଗୁଥିବା ପରିବାର ନାଁ କହିଲ ଦେଖି। ନା, ଲକ୍ଷ୍ମୀବାଇ। କଲରା। ଦେବସ୍ମିତା ଭଉଣୀ।
ଏ ସିମରନ ଦାସ କୁଆଡ଼େ ଯାଇଛି?
ଦୁଇର ପର ସଂଖ୍ୟାଟି କେତେ? ଦୁଇର ପର ସଂଖ୍ୟା କେତେ? ଦେଖିଆ, ତୁମ ଦଳ ଭିତରେ ହାତ ଟେକିବ ଦେଖିଆ। ଚାରିର ପୂର୍ବ ସଂଖ୍ୟା କେତେ? ଦେଖିଆ କହିଲ ଶ୍ରେୟାଂଶୀ। ଚାର ପୂର୍ବ ସଂଖ୍ୟା କେତେ? 5। ଆଉ କିଏ କହିବ ଦେଖିଆ? କଣ କଣ 5?
ସିମରନ।
ଦେବସ୍ମିତା। 3। 1 ଓ 3ର ମଝି ସଂଖ୍ୟାଟି କେତେ? 1 ଓ 3ର ମଝି ସଂଖ୍ୟାଟି କେତେ?
ହଁ।
ବଡ଼ ପାଟିରେ କାଇଁ କହୁନୁ?
5ର ମଧ୍ୟ ସଂଖ୍ୟାଟି କେତେ? ମଝି ସଂଖ୍ୟାଟି? ସୁନା ପିଲା। ଆଚ୍ଛା, ଭଉଣୀମାନଙ୍କ ପାଇଁ ଅଛି। ଲକ୍ଷ୍ମୀବାଇ, ତୁମ ବାପାଙ୍କର ମା ତୁମର କଣ ହେବେ? ହଁ, ଦେବସ୍ମିତା ବଢିଆ କହୁଛି ଆଉ।
ଦେବସ୍ମିତା, ଶୁଭ୍ରାଂଶୁ।
ଆଚ୍ଛା ଶିବାଜୀ, କେଉଁ ପର୍ବରେ ତୁମେ ବାଣ ଫୁଟାଅ? ବାରର ନାଁ?
ପ୍ରଥମ ବାର ନା?
ପ୍ରଥମ ବାର।
କୋଉଟା ଫାଷ୍ଟ ଆସିଛି?
ଶନିବାର।
ଆଉ କିଏ କହିବ?
ଆଉ କିଏ କହିବ?
କହିଲୁ ସପ୍ତାହର ପ୍ରଥମ ବାର।
ବଡ଼ ପାଟିରେ।
ଭଉଣୀ ତୁମର କଣ ହେବେ?
ଚିଲେଇ ଚିଲେଇ କହ।
ଭଉଣୀ, ତମ ନାଁ କ'ଣ? ଭଉଣୀ, ତମ ନାଁ କ'ଣ? କୋଉ ଶ୍ରେଣୀରେ ପଢୁଛ? ପ୍ରାରମ୍ଭ ନା ବୋଧରେ? ବୋଧ ଶ୍ରେଣୀ। ତମେ ବୋଧ ଶ୍ରେଣୀରେ ପଢୁଛ। କ'ଣ ଆଣିଛ ଆଜି ପ୍ରୋଜେକ୍ଟ ତମର? ବିଭିନ୍ନ ଡାଲି। ହଉ, ସେ ଡାଲିର ନାଁ କ'ଣ କହିଲ ସବୁ?
ଇଏ ହେଲା ମଟର, ଇଏ ହେଲା ମୁଗ ଡାଲି, ଇଏ ହେଲା ବିରି ଡାଲି, ଇଏ ହେଲା ହରଡ଼ ଡାଲି, ଇଏ ହେଲା ମସୁର ଡାଲି।
ଆଚ୍ଛା ସିମରନ, ତମେ ସବୁ ଡାଲି ଆଣିଛ। ଡାଲି ଖାଇଲେ କ'ଣ ହୁଏ? କୋଉ ଭିଟାମିନ୍ ହୁଏ? ତମ ପ୍ରୋଜେକ୍ଟ କାହିଁ? କ'ଣ ଏଇଟା ଲେଖିଛ କହିଲ? ଏଇଟା ବୁଝେଇ ପାରିବ? ତମର ଏଇଟା ପ୍ରୋଜେକ୍ଟଟା କହିଲ, କ'ଣ ଲେଖିଛ? କ'ଣ ଲେଖିଛ ବୁଝାଅ।
ହାତରେ ବୁଝେଇକି ବୁଝା।
ହାତରେ ଦେଖାଅ।
ଡାଲି ଏମିତି।
ଏଟା ମୁଗ ଡାଲି ହେଲା ହରଡ଼ ଡାଲି, ଇଏ ହେଲା ମସୁର ଡାଲି, ଇଏ ହେଲା ବିରି ଡାଲି, ଇଏ ହେଲା ମଟର ଡାଲି, ଇଏ ହେଲା ହରଡ଼ ଡାଲି।
ସିମରନ ଭଉଣୀଙ୍କର ସରିଗଲା ପ୍ରୋଜେକ୍ଟ। କାହିଁ ତମେ ଡାଲି ଗୁଡ଼ା କାହିଁ ଆଣିଛ? ଡାଲି ଖାଇଲେ କୋଉ ଭିଟାମିନ୍ ହେବ?
ଏ ପିଲା।
କ'ଣ ହେବ ଡାଲି ଖାଇଲେ?
ପୁଷ୍ଟି ହବ।
ପୃଷ୍ଟି ହେବ। ପୃଷ୍ଟି ହେଲେ ଆମେ କ'ଣ ହେବା?
ବଡ଼ ହବା।
ବଡ଼ ହେବା। ଏ ଛୋଟ ହାତରୁ ବଡ଼ ହାତ ହେବ ନାଇଁ? ହଁ, ହଉ। ତମ ପ୍ରୋଜେକ୍ଟ ତାହେଲେ ଏଇଟା। ତମେ ସବୁ ଡାଲି ଆଣିଛ। ଦେଖିଲ, ସିମରନ ଭଉଣୀ ଭଲ ବୁଝେଇଲେ। ତାପରେ ଆସିଲେ ନିଶାନ୍ତ ଭାଇ। ତମ ନାଁ କ'ଣ? ନାଁ କ'ଣ? ନିଶାନ୍ତ ମହାନ୍ତି। ତମ ପ୍ରୋଜେକ୍ଟ ଦେଖେଇଲ, କ'ଣ କ'ଣ ଆଣିଛ? କ'ଣ ଗୋଟେ ପତ୍ର ସବୁ ଲାଗିଛି, ଏଇଟା ସବୁ କହିଲ, କି କି ପତ୍ର? ବଡ଼ ପାଟିରେ, ମୁଁ ଆଡ଼କୁ ଚାହିଁ କୁହ, ବଡ଼ ପାଟିରେ। ହଁ, ଏଇ ସାଇଡ଼ରେ କହିଲ, ସେ କି ପତ୍ର? ତୁଳସୀ ପତ୍ର। ତାକୁ ଖାଇଲେ କ'ଣ ହେବ? କ'ଣ ଲେଖିଛ? ଥଣ୍ଡା ରୋଗ, କଫ ରୋଗ ଭଲ ହେବ। ତା ତଳେ ଆଉ କ'ଣ ଲେଖିଛ, ରଖିଛ? ସେ କେଉଁ ପତ୍ର? କେଉଁ ପତ୍ର? ବଡ଼ ପାଟିରେ। ବେଲପତ୍ର। ଆଉ ବେଲପତ୍ର ଖାଇଲେ କ'ଣ ହେବ? ପେଟ ରୋଗ ଭଲ ହେବ। ହଉ, ତାର ଏପଟେ ଦେଖାଅ। ଇଏ କେଉଁ ପତ୍ର? ବଡ଼ ପାଟିରେ କହୁନ। ନିମ୍ବ ପତ୍ର। ତାପରେ କହିଯାଅ, ସବୁ ବୁଝେଇ ଯାଅ। ମୁଁ ଏଠି କରିଛି, ତମେ କୁହ, ଜଲ୍ଦି କୁହ। ସେ କେଉଁ ପତ୍ର? ପିଜୁଳି ପତ୍ର। ତାପରେ ଆଲବେରା, ଘି କୁଆଁରୀ। ତାପରେ ତା ତଳଟା କ'ଣ? ଗଙ୍ଗଶିଉଳି। ହଉ, ତାପରେ ଗେଣ୍ଡୁ ପତ୍ର। ହଉ, ତାପରେ କ'ଣ ଅଛି? ସଜନା ପତ୍ର। ଏଗୁଡ଼ା ସବୁ ଖାଇଲେ କ'ଣ ହେଉଛି? ତୁମର ବ୍ୟଥା କମ୍ ହେଉଛି। ଗେଣ୍ଡୁ ପତ୍ର ଦ୍ୱାରା ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ ଉପଶମ ମିଳୁଛି। ଏମିତି ସବୁ ତମେ ଲେଖିଛ ନାଇଁ? ହଁ, ହଉ, ବଢ଼ିଆ କହିଲ। ଦେଖିଦେଲ, ମୋତେ ଟିକେ ଚାହିଁଦେଲ। ସବୁ ପତ୍ର ଆଣିଥାନ୍ତ ନା, ଆଉ ଏଠି ଥୋଇଥାନ୍ତ। ହଉ ସିମରନ, ତମେ ଏମିତି କାହିଁ ହେଉଛ? ତମର ସବୁ ନେଇଯିବେ ଯେ।